ଏଇ 40 ଦିନ ହେଉଛି ସରକାରଙ୍କ ପାଇଁ ଏକ ବଡ଼ ଉଦାହରଣ ଯେ ମଦ ବନ୍ଦ ହୋଇଗଲେ ବା ମଦ ନ ପିଇଲେ ମଣିଷ ବଞ୍ଚିପାରିବ ଏବଂ ମଦ ପିଇଲା ପରେ କ'ଣ ଘଟୁଛି। ରାଜଧାନୀ ଠାରୁ ଡକାୟତି, ଡକାୟତି ଠାରୁ ଆରମ୍ଭ କରି ହତ୍ୟା, ହତ୍ୟା ଠାରୁ ଆରମ୍ଭ କରି ବୋମାମାଡ଼, ତ ପୁଣି କେଉଁଠି ଘଟୁଛି ଅନେକ କିଛି ଘଟଣା। ଏମିତିକି ମଦ୍ୟପାନ କରି ବି ପୋଲିସ ଗଣମାଧ୍ୟମ ଉପରକୁ ହାତ ଉଠାଉଛି, ତ ଗଣମାଧ୍ୟମ ପ୍ରତିନିଧି ବି ହେଉଛନ୍ତି ଶିକାର। ତ ଏଇଥିପାଇଁ ଆମେ ପ୍ରସଙ୍ଗ ରଖିଛୁ ଯେ ସରକାରଙ୍କ ପାଇଁ ଆଗ କିଏ, ମଦ ନା ଜୀବନ, ଯାହାକୁ ନେଇ ଏବେ ଜୋର ଧରିଛି ମତାମତ। ତେବେ ଆମେ ପ୍ରତ୍ୟେକ ଅଞ୍ଚଳରୁ ଖୋଜିଛୁ ମତ, ଆଇନଜୀବୀ ବି ରଖିଛନ୍ତି ମତ। ସେ ମତାମତ କ'ଣ ଆସୁଛି ଯେ ଏଇ ମତାମତକୁ ନେଇ ସରକାର ସେତିକି ଗୁରୁତ୍ୱ ଦିଅନ୍ତୁ ଯେ ବାସ୍ତବରେ ଥରେ ହିଁ ଚିନ୍ତା କରନ୍ତୁ ଯେ ଏଠି ରାଜସ୍ୱ ମଦ ଜୀବନ ବଞ୍ଚାଇ ପାରିବନି। ଥରେ ଜୀବନ ଚାଲିଗଲେ ଯେଉଁ ମହିଳାର ମଥାରୁ ସିନ୍ଦୁରଟିଏ ଲିଭିବ, ସେ ସିନ୍ଦୁର ଟୋପାଇ ବି ସରକାରଙ୍କର କ୍ଷମତା ନାହିଁ ଦେବାର।
ମଦକୁ ନେଇ ସବୁ ଜାଗାରେ ଚର୍ଚ୍ଚା। ଆଜି ମଦ ବନ୍ଦ ଯୋଗୁଁ ଦୁର୍ଘଟଣା ବି ହେଉନି, ଅନ୍ୟ ସବୁ ସମସ୍ୟାର କିଛି ଦେଖାଯାଉନି, ଏହା ସର୍ବସାଧାରଣ କହୁଛନ୍ତି। ବର୍ତ୍ତମାନ ଆମ ଏ ପାଖରେ ଜଣେ ସମାଜସେବୀ ଅଛନ୍ତି, ତାଙ୍କୁ ପଚାରିବା ଯେ ମଦ ବନ୍ଦ ଅଛି, ବନ୍ଦ ରହିବା ଦ୍ୱାରା କ'ଣ ଆମ ସମାଜର ଉପରେ କ'ଣ ଭଲ ପ୍ରଭାବ ପଡ଼ିଛି, ତାଙ୍କୁ ପଚାରିବା। ପ୍ରତିଜ୍ଞା ଟିଭିକୁ ସ୍ୱାଗତ ଆଜ୍ଞା।
ଆଜ୍ଞା।
ଆଚ୍ଛା, ଲକଡାଉନ ପରେ ମଦ ବନ୍ଦ ରହିଛି ସାର୍, ତ ୟା ଉପରେ ଭଲ ହେଇଛି ନା କ'ଣ ହେଇଛି, ତା ଉପରେ ଟିକେ କୁହନ୍ତୁ।
ଇଏ ମୋ ନାଁ ହେଉଛି ସତ୍ୟବାନ ନାୟକ, ମୁଁ ଜଣେ ସାଧାରଣ ସମାଜସେବୀ ଜଣେ। ମଦ ବନ୍ଦ ହେବା ଦ୍ୱାରା ଦେଶର ଯେନ୍ ଲୋକମାନେ ଗରିବ ଦୁଃଖୀ ଅଛନ୍, ସେମାନଙ୍କର ପରିବାର ଏବଂ ଶାନ୍ତିରେ ଚାଲୁଥିଲେ, ଆକ୍ସିଡେଣ୍ଟ ପରିମାଣ ବହୁତ ବଢ଼ୁଥିଲା।
ଆଜ୍ଞା, ସମ୍ପୂର୍ଣ୍ଣ ମଦ ବନ୍ଦ ହେଇଗଲେ ଭଲ ହେବ ନା କ'ଣ?
ସମ୍ପୂର୍ଣ୍ଣ ବନ୍ଦ ହେଲେ ତ ଭଲ ହେବା, କିନ୍ତୁ ଗୋଟେ ଦୃଷ୍ଟିରୁ ରାଜସ୍ୱ ବା ଦିଗରେ ଅର୍ଥନୀତି ଶୋଚନୀୟ ହେଇଯିବ, ଏଇଟା ଗୋଟେ କାରଣ ମାତ୍ର। ମୋର ଅନୁଭବରେ ମଦ ଥିବା ଦ୍ୱାରା ଲୋକମାନେ ଗରିବ ଦୁଃଖୀମାନେ କୁଲି ମଜୁରୀ କରୁଥିଲେ, ସେ ଟଙ୍କା କେତେ ମଦ ପିଉଥିଲେ, କଳହ ହେଉଥିଲା, ପାରିବାରିକ ଅଶାନ୍ତି ବାତାବରଣ ସୃଷ୍ଟି ହେଉଥିଲା। ଆଉ ସେମାନେ ସବୁବେଳେ ଇଆଡ଼େ ସିଆଡ଼େ ବାଟେ ଘାଟେ।
ଆମ ପାଖରେ ବର୍ତ୍ତମାନ ମହିଳାମାନେ ପହଞ୍ଚି ଯାଇଛନ୍ତି। ସେ ଏଇ ରାସ୍ତା ଦେଇ ତିନି ଜଣ ମହିଳା ଚାଲି ଚାଲି ଆସୁଥିଲେ, ତାଙ୍କୁ ପଚାରିବା ମଦ ଉପରେ ପ୍ରତିକ୍ରିୟା। ମ୍ୟାଡ଼ାମ, ଆପଣ କୋଉଠୁ ଆସୁଥିଲେ?
तंजा से आ रहे हैं।
तो अभी दारू बंद हुआ है, तो आप तंजा यहाँ से 3-4 किलोमीटर बनता है तो कैसा करके आ रहे हैं?
जी। बिल्कुल खुले में जैसे महिलाएं आती है बस उसी तरह, किसी तरह का शोर नहीं, किसी तरह का कोई डर नहीं। अगर शराब पूरी तरह बंद हो जाए तो महिलाएं बहुत अच्छे से रास्ते में चल सकती है और शराब के वजह से महिलाओं को परेशानियां आ सकती है, इसलिए शराब पूरी तरह बंद हो जाए।
ये थी।
ହଁ, ପିଉଥିଲି ଆଗ।
ହଁ, ତ ଏବେ ବନ୍ଦ କରିଛନ୍ତି?
ଏବେ ଲକଡାଉନରେ ତ ନେଇ ମିଲବା, ତ କିନାଡ଼ୁ ତ ନେଇ ଆସବା କିଛି ନାଇଁ, ତ କିନାଡ଼ୁ ପିଇବି।
ଯେ ମଦ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଗଲେ ଭଲ ହେବା କି ଆଉ ଥରେ ଚାଲିଲେ ଭଲ ହେବା? ଆପଣ ଯେହେତୁ ମଦ ପିଉଥିଲେ, ତ ଆପଣଙ୍କର ଟିକେ ଆଉ ବିଶେଷ ଅଧିକ ଅଭିଜ୍ଞତା ନିଶ୍ଚିତ ହେବା।
ଏଇଟା ଆଗ ଯେନ୍ ପିଉଥିଲୁ ତ ଏଇଟା ତ ସେମିତି କିଛି ଏଇଟା ନେଇ ହେଉଥାଇ। ଏବେ ଯଦି ବନ୍ଦ ହେଇଛି, ଏଇଟା ଭଲ ହେଇଛି।
ଆଚ୍ଛା, ଏବେ ଆପଣ ମଦ ନାଇଁ ପିଇବାର ଯେ ସାର୍, କିଛି ଆଉ ଅସୁବିଧା ହେଉଛି?
ନାଇଁ, ଅସୁବିଧା ତ କିଛି ନାଇଁ, ଭଲସେ ରହୁଛୁ, ଭଲସେ। ତାମାନେ ଆଗରୁ ଆଗ ଯେନ୍ତା ଯେନ୍ ପଇସା ପତ୍ର ହେଇଛି ସବୁ କରୁଥିଲା, ଏବେ ତାମାନେ ଟିକେ ଲକଡାଉନ୍ ବି ହେଇଛି, ପଇସା ପତ୍ର ଦରକାର, ତ ସେଟା।
ବନ୍ଦ ଅଛି, ତ ସମ୍ପୂର୍ଣ୍ଣ ବନ୍ଦ ରହିବାଟା ଭଲ ରହିବ କି ଆଉ ଥରେ ଚାଲିଲେ ଭଲ ଲାଗିବ?
ଆମର୍ କହିବାର ହିସାବରେ ତ ସବୁଦିନ ଲାଗି ଏନ୍ତା ଥିତା ହେଲେ ଭଲ୍ ହେତା। ପୁଣି ଜୁଆ ମଦ ବାଟେନେ ଅନ୍ୟାୟ ଅତ୍ୟାଚାର ହେଇକରି ଯେନ୍ କରୁଛନ୍, ଲକଡାଉନ୍ ହେଲା ତାର୍ ବଢ଼ି ବଢ଼ି ଯାଉଛେ। ହେଥିର୍ଲାଗି ସବୁଦିନ ଲାଗି ଗଭର୍ଣ୍ଣମେଣ୍ଟଟା ବନ୍ଦ କରିଦେତେ ମଦ କୋଠି ହେଲେ ଭଲ୍ ହେତା। ପୁଣି ଏବେ କେତେ ଶାନ୍ତିରେ ପରିବାର ଅଛନ୍। ମଦ ଗଞ୍ଜେଇ ହେଲେ ବେଲେ ଅନ୍ୟାୟ ଅତ୍ୟାଚାର, ଘର ସ୍ତ୍ରୀ ମାଇଝି ପିଲାକେ ମାରି ପିଟ କରି କରି ଖୁବ୍ ନାନା ଖାନା କରି କରି ଅତ୍ୟାଚାର କରସନ୍। ହେଥିର୍ଲାଗି ଆମେ ଚାହୁଁଛୁ ଯେ ଏଇଟା ସବୁଦିନ ଲାଗି ବନ୍ଦ ହେତା ବେଲେ ଭଲ୍ ହେତା।
ମଦ ବନ୍ଦ ରହିଛି ଲକଡାଉନ ଦିନଠାରୁ, କ'ଣ କହିବେ ସାର୍?
ମଦ ତ ସବୁଠାରୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ମାନେ ମଦ ଯେନ୍ ବନ୍ଦ ହେବାରଟା। ମଦ ମାନେ ଏଇ ଲକଡାଉନ ପିରିୟଡ଼ରେ ଲୋକଙ୍କର ଅର୍ଥନୀତି ଉପରେ ବି ମାନେ ବହୁତ ପ୍ରେସର ପଡ଼ତା, ମାନେ ଲୋକ ସାଧାରଣ ଲୋକ ପାଇଁ। ଏଣୁକରି ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ ମଦ ବନ୍ଦ ହେବାଟା।
ଏ ସମ୍ପୂର୍ଣ୍ଣ ବନ୍ଦ ହେବାଟା ଭଲ ନା ଆଉ ଥରେ
ନା, ଆମେ କହିବାଟା ଲକଡାଉନ ମାନେ ସେଇଟା ତ ଆପଣଙ୍କର ମାନେ ଅର୍ଥନୀତି ଉପରେ ମାନେ ରହୁଛେ, ମାନେ ସରକାରର ଏଇଟା ଗୋଟେ ଇନକମ୍ ମାନେ ରହୁଛେ, ୟାର ଉପରେ ଟ୍ୟାକ୍ସରେ ସରକାର ଚାଲୁଛେ। କିନ୍ତୁ ଏ ଲକଡାଉନ ପିରିୟଡ଼ରେ ବନ୍ଦ ହେବାଟା ଏଇଟା ସବୁଠାରୁ ସ୍ୱାଗତଯୋଗ୍ୟ।
ବର୍ତ୍ତମାନ ଆମର ସହିତ ଅବସରପ୍ରାପ୍ତ ଜଣେ ଶିକ୍ଷକ ଅଛନ୍ତି, ତାଙ୍କୁ ପଚାରିବା ଯେ ଏଇ ଲକଡାଉନ ଦିନଠାରୁ ମଦ ଯେଉଁ ବନ୍ଦ ଅଛି ତା ଉପରେ କିଛି ପ୍ରତିକ୍ରିୟା ନେବା। ଏ ପ୍ରତିଜ୍ଞା ଟିଭିକୁ ସ୍ୱାଗତ। ସାର୍, ଲକଡାଉନ ଦିନଠାରୁ ମଦଟା ବନ୍ଦ ଅଛି, ତ ଏଇ ମଦଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବାଟା ଭଲ ରହିବ ନା କ'ଣ ରହିବ, ଆପଣଙ୍କ ମତାମତ?
ରାଜ୍ୟ ତଥା ସମଗ୍ର ବିଶ୍ୱରେ କରୋନାର ଆକ୍ରାନ୍ତ ମାନବ ସମାଜକୁ ଆକ୍ରାନ୍ତ କରିଛି। ଏହାଦ୍ୱାରା ପ୍ରଶାସନିକ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ କିମ୍ବା ଜନସାଧାରଣଙ୍କ ତରଫରୁ ଅନେକ ପ୍ରକାର ଲୋକଙ୍କୁ ଜଣାଇ ଦିଆଯାଉଛି ଯେ ତୁମେ ନିଶା ବା ମଦ ବିରୋଧୀ ଆନ୍ଦୋଳନ ଅନେକ ଜାଗାରେ ଚାଲିଅଛି। ତେଣୁ ଏହା ଗୋଟିଏ ସ୍ୱାଗତ ଯୋଗ୍ୟ କାର୍ଯ୍ୟ। ଗାଁ ଗାଁ ମାନଙ୍କରେ ଏହାଦ୍ୱାରା ଅନେକ ଅସାମାଜିକ ସୃଷ୍ଟି ହେଉଛି ଆଉ ବିଭିନ୍ନ ପ୍ରକାର କୁସଂସ୍କାର କାର୍ଯ୍ୟକ୍ରମ ଲୋକ କରିବାକୁ ପଛଉନାହାନ୍ତି। ହିଂସା, ଦ୍ୱେଷ, କାମ, କ୍ରୋଧ ୟା ଦ୍ୱାରା ଅନେକ ପ୍ରକାର ବଢ଼ି ଚାଲିଛି। ତେଣୁ ଏହା ଗୋଟିଏ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ।
ଆଜ୍ଞା, ଏ ମଦଟା ବର୍ତ୍ତମାନ ବନ୍ଦ ଅଛି ଯେ ଏହା ସମ୍ପୂର୍ଣ୍ଣ ଭାବରେ ମଦମୁକ୍ତ ଓଡ଼ିଶା ହେଲେ ଭଲ ହେବ କି?
ବହୁତ ସୁବିଧା ହେଇପାରିବ। ମଦମୁକ୍ତ ଓଡ଼ିଶା ଗଠନ ହେଲେ ଆମର ମୁଖ୍ୟ ସ୍ରୋତରେ ସମସ୍ତେ ଭାଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇକରି ନିଜର ଆର୍ଥିକ ଅବସ୍ଥା ସୁଧାରି ପାରିବେ।
ସହିତ ଅଞ୍ଚଳର ଜଣେ ସମାଜସେବୀ ତଥା ରେଡ଼୍ କ୍ରସ୍ର ସଦସ୍ୟ ଶ୍ରୀଯୁକ୍ତ ଋଷିକେଶ ମିଶ୍ର ଅଛନ୍ତି। ଏ ମଦ ଉପରେ ସାର୍ଙ୍କ ଠାରୁ କ'ଣ କହିବେ ପ୍ରତିକ୍ରିୟା, ମଦ ଯେଉଁ ବନ୍ଦ ଅଛି ତାର ଉପରେ ତାଙ୍କୁ ଟିକେ ପଚାରିକି ଦେଖିବା। ପ୍ରତିଜ୍ଞା ଟିଭିକୁ ସ୍ୱାଗତ ସାର୍। ସାର୍, ଲକଡାଉନ ଦିନଠାରୁ ମଦ ବନ୍ଦ ଅଛି, ତ ଏ ବନ୍ଦ ହେବାଟା ଚିରଦିନ ବନ୍ଦ ରହିବା ଦ୍ୱାରା ଭଲ ରହିବ କି ଆଉ ଥରେ ଚାଲିଲେ ଭଲ ହେବ?
ଓଡ଼ିଶାରେ ମଦ ବନ୍ଦ ହେବା ନେଇ ବିଭିନ୍ନ ସାମାଜିକ ସଂଗଠନ ସବୁବେଳେ ଦାବି କରି ଆସିଛନ୍ତି। ଗୋଟିଏ ଜନମଙ୍ଗଳ ରାଷ୍ଟ୍ରରେ ହେଉ, ରାଜ୍ୟରେ ହେଉ, ଯେଉଁ ଡେଭଲପମେଣ୍ଟର ପ୍ରକ୍ରିୟା ଅଛି, ସେଥିରେ ବହୁତ ରାଜସ୍ୱ ଦରକାର ହୁଏ। ଏକ୍ସାଇଜ୍ ଡିପାର୍ଟମେଣ୍ଟରୁ ବହୁତ ରାଜସ୍ୱ ଆଦାୟ ହୁଏ। ସେ ଦୃଷ୍ଟିରୁ ଗୋଟିଏ ସରକାର ମଦ ବନ୍ଦ କରିବା ପାଇଁ କେତେବେଳେ ଚିନ୍ତା କରନ୍ତି ନାହିଁ। ରାଜସ୍ୱ ଦୃଷ୍ଟିକୋଣରୁ ଯଦି ବିଚାର କରାଯାଏ, ତାହେଲେ ମଦରୁ ଯେଉଁ ରାଜସ୍ୱ ଆଦାୟ ହୁଏ ତାହା ବହୁତ ଅଧିକ। ତାକୁ ହଠାତ୍ ବନ୍ଦ କରିବା ଗୋଟେ ସରକାର ପକ୍ଷରେ କାଠିକର ପାଠ। କିନ୍ତୁ ଆପଣ ଯଦି ଦେଖିବେ, ସାମାଜିକ ଦୃଷ୍ଟିକୋଣରୁ ଚିନ୍ତା କରିବେ, ଗୋଟେ ମଦମୁକ୍ତ ଓଡ଼ିଶା ଯଦି ହୁଅନ୍ତା, ତାହେଲେ ପ୍ରକୃତ ଗାନ୍ଧିଜୀଙ୍କ ସ୍ୱପ୍ନର ଭାରତ ସମ୍ପନ୍ନ ହେଇପାରନ୍ତା। ଏଇ ଯେଉଁ ଲକଡାଉନ୍ ପିରିୟଡ଼ ଆରମ୍ଭ ହେଲା, ଯେତେବେଳେ ସାରା ଭାରତ ବର୍ଷରେ ଜନତା କର୍ଫ୍ୟୁ ହେଲା, ତାପରେ ପରେ ଲକଡାଉନ୍ ହେଲା, ସବୁ ମଦ ଦୋକାନ, ଭାଟି, କୋଠି ସବୁ ବନ୍ଦ କରାହେଇଛି। ତଥାପି ବହୁତ ଜାଗାରେ ମଦ ଅବାଧରେ ବିକ୍ରି ହେଉଥିବା ଖବର ଗଣମାଧ୍ୟମରେ ଆପଣମାନଙ୍କ ଠାରୁ ଜାଣିପାରୁଛୁ। ଯେ ସାମାଜିକ ଦୃଷ୍ଟିକୋଣରୁ ବିଚାର କଲେ ମଦମୁକ୍ତ ଓଡ଼ିଶା ନିହାତି ଦରକାର, ଏହା ହେବା ଉଚିତ। ଆଉ ୟା ଭିତରେ ଯେଉଁ 2 ମାସ ଭିତରେ ମଦ ବନ୍ଦ କରାଯାଇଛି, ଦେଖିବେ ସାମାଜିକ ସ୍ତରରେ ବହୁତ ଗୁଡ଼ିଏ ପରିବର୍ତ୍ତନ ହେଇଛି। କ୍ରାଇମ୍ ରେଟ୍ସ କମିଛି, ଗଣ୍ଡଗୋଳ କମିଛି, ଯେଉଁ ଯୁବ ସମାଜ ଅଛନ୍ତି ସେମାନେ ଉଦ୍ଭ୍ରାନ୍ତ ହେଉନାହାନ୍ତି। ଆଉ ଏଇଟା ଯଦି ଆଗକୁ ବଢ଼େଇ ଦିଆଯାଏ କିମ୍ବା ମଦରେ ଆଉ କିଛି କଟକଣା ଲାଗୁ କରାଯାଏ, ଯଦି ରାଜସ୍ୱ ଆଦାୟ କରିବାର ଅଛି, ତାହେଲେ ମଦରେ ଯେମିତି କେଜରିୱାଲ ସରକାର 70% ଡ୍ୟୁଟି ଅଧିକା କରିଦେଲେ, ଏଠି ଓଡ଼ିଶାରେ 200% କରିଦିଅନ୍ତୁ। ଯିଏ ଧନୀ ଲୋକ ମଦ ପିଇବାର ଅଛି ପିଇବେ। ଆଉ କିନ୍ତୁ ଯେତେବେଳେ ଏନଫୋର୍ସମେଣ୍ଟ ଅଥରିଟି ମାନେ ଅଛନ୍ତି, ପୋଲିସ ବିଭାଗ ହଉ, ଏକ୍ସାଇଜ୍ ଡିପାର୍ଟମେଣ୍ଟ ହଉ, ଏମାନେ ତାକୁ କଡ଼ାକଡ଼ି ଭାବରେ ଜମିନ ସ୍ତରରେ, ମାନେ ଆମର ଗ୍ରାସରୁଟ୍ ଲେଭେଲରେ ତାକୁ ଇମ୍ପ୍ଲିମେଣ୍ଟେସନ୍ କରନ୍ତୁ। ତାଦ୍ୱାରା ନିଶ୍ଚିତ ଭାବରେ ଏହା କାର୍ଯ୍ୟକାରୀ ହେଇପାରିବ। ସବୁବେଳେ ମଦମୁକ୍ତ ଓଡ଼ିଶା କିମ୍ବା ମଦମୁକ୍ତ ଗାଁ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।